ହ୍ୟାଲୋ ପିଲାମାନେ, ଆମେ ଆଗରୁ ଶସ୍ୟ ଉତ୍ପାଦନ ଆଉ ପରିଚାଳନାର କ'ଣ ସବୁ ପଢ଼ିଥିଲେ? ଆମେ ପଢ଼ିଥିଲେ ଶସ୍ୟ ଉତ୍ପାଦନ ପାଇଁ ଯେଉଁ ସବୁ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରାଯାଏ ତାକୁ କୁହାଯାଏ କୃଷି ପ୍ରଣାଳୀ। ଆମେ 7ଟି କୃଷି ପ୍ରଣାଳୀ ମଧ୍ୟ ଆଲୋଚନା କରିଥିଲେ। କୃଷି ପ୍ରଣାଳୀର ପ୍ରଥମ ସୋପାନ କୋଉଟା ଥିଲା? ମୃତ୍ତିକା ପ୍ରସ୍ତୁତି। ତା ବିଷୟରେ ଆମର ଆଲୋଚନା ସରିଥିଲା। ଆଜି ଆମେ ଆଉ ଦୁଇଟି କୃଷି ପ୍ରଣାଳୀ ଉପରେ ଆଲୋଚନା କରିବା। ଗୋଟିଏ ହେଲା ମଂଜିବୁଣା, ଅନ୍ୟଟି ହେଲା ଖତ ଓ ସାରର ପ୍ରୟୋଗ। ତ ଆମେ କ'ଣ ଆଲୋଚନା କରିଛେ? କୃଷି ପ୍ରଣାଳୀର ପ୍ରଥମ ସୋପାନ ଯାହା ହେଉଛି ମୃତ୍ତିକା ପ୍ରସ୍ତୁତି। ଏହାର ଆଲୋଚନା ସରିଛି। ଆଜି ଆମେ ଆଲୋଚନା କରିବା ମଂଜିବୁଣା, ଖତ ଓ ସାର ପ୍ରୟୋଗ, ଏହି ଦୁଇଟି ପନ୍ଥା ଉପରେ ଆଲୋଚନା କରିବା। ଆଚ୍ଛା ପିଲେ, କହିଲ ମଂଜିବୁଣା, ତମେ କେବେ ଜମିରେ ମଞ୍ଜି ବୁଣିଛ? ମଞ୍ଜି ବୁଣିଲା ବେଳେ କେଉଁ କେଉଁ ଦିଗ ପ୍ରତି ତୁମେ ଧ୍ୟାନ ଦଉଛ? ମଞ୍ଜି ବୁଣା ହେଉଛି କୃଷିର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ। ସବୁବେଳେ ମଞ୍ଜି ବୁଣିବା ଆଗରୁ ଜମିର ବତର ଠିକ ଅଛି ନା ନାହିଁ ତାକୁ ଧ୍ୟାନ ଦେବାକୁ ପଡ଼ିବ। ବତର ମାନେ କ'ଣ? ତାର ଆର୍ଦ୍ରତା, ମୃତ୍ତିକାର ଆର୍ଦ୍ରତା। ଯଦି ମୃତ୍ତିକାର ଆର୍ଦ୍ରତା ଠିକ ଅଛି, ତମେ ଜମିକୁ ଠିକ ଭାବେ ହଳ କରିପାରିବ ଏବଂ ସେଥିରେ ମଞ୍ଜି ବୁଣିଲେ ଅଧିକ ଶସ୍ୟ ଉତ୍ପାଦନ କରିପାରିବ। ଆଉ ଗୋଟିଏ ମୁଖ୍ୟ ଅଙ୍ଗ ହେଉଛି ମଞ୍ଜି ବୁଣାର, ଯୋଉଟା ହେଉଛି ଉନ୍ନତ କିସମର ବିହନ, ଉନ୍ନତ ମାନର ବିହନ। ଯଦି ଆମେ ଉନ୍ନତ ମାନର ବିହନ ବ୍ୟବହାର କରିବା, ନିଶ୍ଚୟ ଅମଳ ଅଧିକା ହେବ। ତ ଏଇ ଉନ୍ନତ ମାନର ବିହନ କହିଲେ ତୁମେ କ'ଣ ବୁଝ? ସାଧାରଣତଃ ଉନ୍ନତ ମାନର ବିହନର କି କି ଲକ୍ଷଣ ଥାଏ? ଯେଉଁ ବିହନ ଆମକୁ ଅଧିକ ଅମଳରେ ସାହାଯ୍ୟ କରିବ ବା ଆମେ କହିପାରିବା ଅଧିକ ଅମଳକ୍ଷମ ବିହନ ଯିଏ, ସିଏ ହେଉଛି ଉନ୍ନତ ମାନର ବିହନ। ଆଉ କିଏ ଲକ୍ଷଣ ଥାଏ? ଇଏ ସବୁବେଳେ ପିଲା ସୁସ୍ଥ ଥାଏ। ଆଉ କ'ଣ? ଦେଖିବାକୁ ପରିଷ୍କାର। ଆଉ ଏଇ ବିହନ ଭଲ କିସମର ମଧ୍ୟ ହୋଇଥାଏ, ଭଲ କିସମର। ଯଦି ଏସବୁ ଲକ୍ଷଣ ଥିବ, ଆମେ ତାକୁ କ'ଣ କହିବା? ଉନ୍ନତ ମାନର ବିହନ। ତ ତମେ କେବେ ଘରେ ଯୋଉ ବିହନ ତମର ଅଛି ଉନ୍ନତ ମାନର ନା ନାହିଁ କେବେ ପରୀକ୍ଷା କରି ଦେଖିଛ? ଆସ ଆମେ ଏବେ ଗୋଟେ ପରୀକ୍ଷା କରି ଦେଖିବା ଯେ ବିହନ ଉନ୍ନତ ମାନର ନା ନାହିଁ। ଦେଖ ପିଲାମାନେ, ମୋ ହାତରେ କ'ଣ ଅଛି? ମୋର ବାମ ହାତରେ ଗୋଟେ ବିକରରେ କିଛି ଜଳ ଅଛି, ଆଉ ମୋ ଡାହାଣ ହାତରେ କିଛି ବୁଟ ମଞ୍ଜି ଧରିଛି। ଏଇ ବୁଟ ମଞ୍ଜି ଉନ୍ନତ ମାନର ବିହନ ନା ନାହିଁ, ଚାଲ ଆମେ ତାକୁ ପାଣିରେ ପକେଇକି ଦେଖିବା। ଦେଖିଲ ପିଲେ କ'ଣ ହଉଛି? କିଛି ବୁଟ ପାଣିର ତଳ ଅଂଶରେ ଅଛି ଯୋଉଟା ବୁଡ଼ିଗଲା, ଏବଂ ଆଉ କିଛି ବୁଟ ପାଣିର ଉପରେ ଭାସୁଛି। ଏ ଯୋଉ କିଛି ବୁଟ ପାଣି ଉପରେ ଭାସିଲା, କ'ଣ ପାଇଁ ଭାସିଲା କହିଲ ପିଲେ? କାରଣ ଏଗୁଡ଼ିକ ନିଶ୍ଚୟ ହାଲୁକା ହୋଇଥିବ। ଯୋଉ ବିହନ ହାଲୁକା ହୋଇଥାଏ ସେଗୁଡ଼ିକ ପାଣିରେ ଭାସେ। ତ ବିହନ ପୁଣି କ'ଣ ପାଇଁ ହାଲୁକା ହବ? ଯଦି ସେ ବିହନକୁ କିଛି ପୋକ ଖାଇ ଦେଇଥିବ ତେବେ ସେ ହାଲୁକା ହେବ, ପାଣିରେ ଭାସିବ ଏବଂ ତାହା ଉନ୍ନତ ମାନର ବିହନ ନୁହେଁ। ଏଣୁ ତୁମେ ଏହି ପ୍ରକାର ଉପାୟ ଅବଲମ୍ବନ କରି ଗୋଟେ ବିହନ ଉନ୍ନତ ମାନର ବିହନ ନା ନାହିଁ ତାକୁ ତୁମେ ପରୀକ୍ଷା କରିକି ଜାଣିପାରିବ। ଏ ଯୋଉ ମଞ୍ଜି ବୁଣା କଥା ଆମେ ଆଲୋଚନା କରୁଛେ ପିଲେ, ଜମିରେ କେମିତି ମଞ୍ଜି ବୁଣାଯାଏ? ଜମିରେ ମଞ୍ଜି ବୁଣିବା ପାଇଁ ନିଶ୍ଚୟ କିଛି ଯନ୍ତ୍ର କୃଷକ ବ୍ୟବହାର କରିଥାଏ। ଆଗ କାଳରେ ମଞ୍ଜି ବୁଣିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଉଥିଲା ତାକୁ କୁହାଯାଉଥିଲା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। କିନ୍ତୁ ଆଜିକାଲି ଆଧୁନିକ ଯୁଗରେ ଅଧିକ ପରିମାଣର ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ମଞ୍ଜି ବୁଣା ଡ୍ରିଲିଂ ମେସିନ୍ ବ୍ୟବହାର କରାଯାଉଛି। ମଞ୍ଜି ବୁଣା ଡ୍ରିଲିଂ ମେସିନ୍। ଏହି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ଦେଖିବାକୁ କେମିତି, ଡ୍ରିଲିଂ ମେସିନ୍ ଦେଖିବାକୁ କେମିତି, ଚାଲ ସେସବୁ ଟିକେ ଦେଖିବା। ଦେଖ ପିଲେ, ଇଏ ହେଉଛି ଗୋଟେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର। ଏହି ପାରମ୍ପରିକ ମଞ୍ଜି ବୁଣାକୁ ବ୍ୟବହାର କରି କୃଷକମାନେ କିପରି ଜମିରେ ମଞ୍ଜି ବୁଣୁଛନ୍ତି। ପିଲେ ଦେଖ, ଏ ମଞ୍ଜି ବୁଣା ଯନ୍ତ୍ରର ଉପରେ ଗୋଟେ କାହାଳି ସଦୃଶ ଅଂଶ ଅଛି ଏବଂ ଏଇଠି ଗୋଟିଏ ଲମ୍ବା କାଠର ଅଂଶ ଅଛି। ମଞ୍ଜି ଯେତେବେଳେ କାହାଳି ଉପରେ ପକାଯାଏ, ସେଗୁଡ଼ିକ ଏଇ ଯୋଉ ତଳେ 3-4ଟି ସରୁ ପାଇପ୍ ଅଛି, ସେପଟେ ଆସି ଜମିରେ ପଡ଼ିଥାଏ। ଦେଖ, ଏଇ ମଞ୍ଜି ବୁଣା ଯନ୍ତ୍ର ଏଇଠି ଲଙ୍ଗଳ ସହିତ ସଂଯୁକ୍ତ ହୋଇଛି ଏବଂ ଚାଷୀ ଜମିରେ ମଞ୍ଜି ବୁଣୁଛି। ଆଚ୍ଛା ପିଲେ, ଆମେ ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ତ ଦେଖିଲେ, ଚାଲ ଏବେ ଦେଖିବା ମଞ୍ଜି ବୁଣା ଡ୍ରିଲିଂ ମେସିନ୍ ଦେଖିବାକୁ କେମିତି। ଦେଖ ପିଲେ, ଇଏ ହେଉଛି ମଞ୍ଜି ବୁଣା ଡ୍ରିଲିଂ ମେସିନ୍। ୟାର ଉପରି ଭାଗରେ ଗୋଟେ ଅଂଶ ଅଛି, ଏଇ ଜାଗାରେ ମଞ୍ଜି ପକାଯାଏ। ଏଠୁ ମଞ୍ଜି ଏ ଯୋଉ ସରୁ ସରୁ ପାଇପ୍ ଦେଖୁଛ, ସେ ପାଇପ୍ ଜରିଆରେ ଆସିକି ମାଟି ଭିତରେ ପଡ଼େ। ଏହି ମଞ୍ଜି ବୁଣା ଯନ୍ତ୍ରକୁ ଗୋଟେ ଟ୍ରାକ୍ଟର ସାହାଯ୍ୟରେ ଟଣାଯାଇଥାଏ, ଯଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଦୂରତାରେ, ସମାନ ଗଭୀରତାରେ ଠିକ ଭାବରେ ଜମିରେ ପଡ଼ିଥାଏ। ତ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରିବା ଦ୍ୱାରା ନିଶ୍ଚୟ ଆମକୁ ଅଧିକ ଶସ୍ୟ ଉତ୍ପାଦନ ହେଉଛି। କୋଉଥିରେ? ପାରମ୍ପରିକରେ ନା ଡ୍ରିଲିଂ ମେସିନରେ? ଅଧିକ ଶସ୍ୟ ଉତ୍ପାଦନ କରିବା ପାଇଁ ଆଜିକାଲି ଏହି ମଞ୍ଜି ବୁଣା ଡ୍ରିଲିଂ ମେସିନକୁ ଅତ୍ୟଧିକ ପରିମାଣରେ ବ୍ୟବହାର କରାଯାଉଛି। ଯୋଉ ପିଲେ ମଞ୍ଜି ବୁଣିଲା ବେଳେ ଗଛ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରିବା ପାଇଁ ନିଶ୍ଚୟ ମଞ୍ଜି ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ରଖାଯାଇଥାଏ। ଯଦି ମଞ୍ଜି ଗୁଡ଼ିକ ନିର୍ଦ୍ଦିଷ୍ଟ ଦୂରତାରେ ପଡ଼ିବ, ତେବେ ଗଛ ଗୁଡ଼ିକ ନିର୍ଦ୍ଦିଷ୍ଟ ଦୂରତାରେ ଉଠିବ। ସେତେବେଳେ କ'ଣ ହବ ଗଛର ସୁବିଧା? ଗଛକୁ ଭଲ ସୂର୍ଯ୍ୟାଲୋକ ମିଳିବ ଏବଂ ପୋଷକ ମଧ୍ୟ ଠିକ ପରିମାଣରେ ମିଳିପାରିବ। ତୁମେ ଜାଣିଛ ପିଲେ ପୋଷକ କ'ଣ? ପୋଷକ ଅର୍ଥ ଖାଦ୍ୟ ଏବଂ ଜଳ। ଏସବୁ ହେଉଛି ଗୋଟିଏ ଗୋଟିଏ ପନ୍ଥା ଯାହା କୃଷକକୁ ଅବଲମ୍ବନ କରିବାକୁ ପଡ଼େ। ତୁମେ ଦେଖିଛ ନର୍ସରୀ କେବେ ବୁଲିବାକୁ ଯାଇଛ? ନର୍ସରୀରେ କ'ଣ ଦେଖିଥିବ? ଛୋଟ ଛୋଟ ମୁଣିରେ ଗୁଡ଼ାଏ ଗଛ ତମେ ଦେଖିଥିବ, ସେଗୁଡ଼ିକ ଚାରା ଗଛ କୁହାଯାଏ। ସେଇ ଚାରା ଗଛ ଗୁଡ଼ିକୁ ଆଣି ତାପରେ ଅନ୍ୟ ସ୍ଥାନରେ ଲଗାଇ ତାକୁ ବଡ଼ ବଡ଼ ଗଛ କରାଯାଇଥାଏ। ଠିକ ସେହିପରି ଧାନ ବି ପିଲେ ଜମିରେ ତମେ ଦେଖିଥିବ, ଧାନର ତଳି ଗୁଡ଼ିକ ଆଣି ଜମିରେ ରୁଆ ହୋଇଥାଏ। କେବଳ ଧାନ ନୁହଁ, ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଫଳମୂଳ ଏସବୁର ମଧ୍ୟ ତଳି ଗୋଟିଏ ଜାଗାରୁ ଆଣି ଅନ୍ୟ ଜାଗାରେ ଲଗାଯାଇଥାଏ, ଯଦ୍ୱାରା ଗଛ ଗଛ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତା ରହିଥାଏ। ଏହା ଫସଲ ଭଲ ଉତ୍ପାଦନ ହେବା ପାଇଁ ଏକ ପ୍ରକୃଷ୍ଟ ଉପାୟ। ଆଚ୍ଛା ପିଲାମାନେ, ଆମେ ମଞ୍ଜି ବୁଣା ବିଷୟରେ ଆଲୋଚନା କଲେ, ଚାଲ ଏବେ ଖତ ଓ ସାର ପ୍ରୟୋଗ ଉପରେ ଆଲୋଚନା କରିବା। କହିଲ ଦେଖି ପିଲେ, ତମ ମା ମାନେ କ'ଣ ଚାହାନ୍ତି? ତମେ ମାନେ ଠିକ ଭାବେ ହୃଷ୍ଟପୃଷ୍ଟ ଭାବେ ବଢିବା ଚାହାନ୍ତି ନା ନାହିଁ? ଠିକ ସେହିପରି ଗୋଟେ କୃଷକ ସବୁବେଳେ ଭାବିବ, ମୋର ଗଛ ଗୁଡ଼ିକ, ମୋର ଶସ୍ୟ ଗୁଡ଼ିକ କେମିତି ଜମିରେ ହୃଷ୍ଟପୃଷ୍ଟ ହୋଇ ବଢିବେ। ସେଥିପାଇଁ କୃଷକ ଜମିରେ କ'ଣ ପ୍ରୟୋଗ କରିଥାଏ? ଖତ ଓ ସାର ପ୍ରୟୋଗ କରିଥାଏ। ତ ଜମିରେ ଗୋଟିଏ ପୋଷକ ଯେତେବେଳେ ଅତ୍ୟଧିକ ମାତ୍ରାରେ ପ୍ରୟୋଗ କରାଯାଏ ଅତିରିକ୍ତ ଭାବେ, ତାକୁ କୁହାଯାଏ ପୋଷକ। ଗଛ ହୃଷ୍ଟପୃଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହା ହେଉଛି ଖତ ଓ ସାର। ମୃତ୍ତିକା ଉଦ୍ଭିଦକୁ ପିଲେ ସବୁବେଳେ ପୋଷକ ଯୋଗାଇଥାଏ। ମୃତ୍ତିକା ଉଦ୍ଭିଦକୁ କ'ଣ ଯୋଗାଇଥାଏ? ପୋଷକ ଯୋଗାଇଥାଏ। କାହାକୁ? ଉଦ୍ଭିଦକୁ। ଯେତେବେଳେ ଜଣେ କୃଷକ ଜମିରେ ଗୋଟିଏ ଶସ୍ୟ ବାରମ୍ବାର ଚାଷ କରିବ, ସେତେବେଳେ କ'ଣ ହବ ପିଲେ? ସେହି ମୃତ୍ତିକାରେ ଗୋଟିଏ ନିର୍ଦ୍ଦିଷ୍ଟ ପୋଷକ ସରି ସରି ଯିବ। ସରିବ ନା ନାହିଁ? ତମେ ଯଦି ଗୋଟିଏ ଜାଗାରୁ ଗୋଟିଏ ଜିନିଷ ବାରମ୍ବାର ଖାଇ ଖାଇ ଯିବ, ସେ ଜିନିଷଟି ସେଠୁ ସରିଯାଏ ନା ନାହିଁ? ଠିକ ସେହିପରି ଜମିରେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଫସଲ ଚାଷ କରାଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ପୋଷକ ମାଟିରୁ ସରିଯାଇଥାଏ। ଏଣୁ ସେହି ପୋଷକର ଅଭାବକୁ ଭରଣା କରିବା ପାଇଁ ଜମିରେ କ'ଣ ପ୍ରୟୋଗ କରାଯାଏ? ଖତ ଏବଂ ସାର ପ୍ରୟୋଗ କରାଯାଏ। ଆସ ଆମେ ଖତ କ'ଣ, ସାର କ'ଣ ତା ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା ଖତ କ'ଣ। ତୁମେ କେବେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆବର୍ଜନା ଦେଖିଛ ପିଲେ? କହିଲେ ଦେଖି, ପ୍ରାଣୀମାନଙ୍କର ଗୋଟିଏ ଦୁଇଟା ଆବର୍ଜନା, ସେମାନଙ୍କର ମଳ, ମୂତ୍ର, ଏ ହେଉଛି ସେମାନଙ୍କର ବର୍ଜ୍ୟବସ୍ତୁ। ଠିକ ସେହିପରି ଉଦ୍ଭିଦର ବର୍ଜ୍ୟବସ୍ତୁ କ'ଣ? ଯୋଉ ପତ୍ରଟି ଝଡ଼ିକି ତଳେ ପଡ଼ିଥାଏ ବା ଯୋଉ ଉଦ୍ଭିଦଟି ମରିଯାଇଥାଏ, ଏସବୁ ହେଉଛି ଉଦ୍ଭିଦର ବର୍ଜ୍ୟବସ୍ତୁ। ଏଇ ଯୋଉ ଉଦ୍ଭିଦ ଏବଂ ପ୍ରାଣୀର ବର୍ଜ୍ୟବସ୍ତୁ, ଉଦ୍ଭିଦ ଓ ପ୍ରାଣୀର ବର୍ଜ୍ୟବସ୍ତୁ ଯେତେବେଳେ ଖୋଲା ଜାଗାରେ ମାଟି ତଳେ ପୋତି ହେଇକି ରହିବ, ତାହା ହିଁ ଖତରେ ପରିଣତ ହେଇଯିବ। ଏ ବର୍ଜ୍ୟବସ୍ତୁ ଗୁଡ଼ିକ ଯେତେବେଳେ ମାଟିରେ ପୋତି ହେଇକି ରହିବ, ତାହା କାହିଁରେ ପରିଣତ ହବ? ଖତରେ ପରିଣତ ହବ। ହେଲେ କେମିତି ଏ ଖତ ହେଲା? ତୁମେ ଜାଣିଛ ପିଲେ, ମାଟିରେ କ'ଣ ଅଛି? ଅଣୁଜୀବ ଅଛି। ଯେତେବେଳେ ବର୍ଜ୍ୟବସ୍ତୁ ଗୁଡ଼ିକ ପଚି ସଢ଼ିଯିବ, ଅଣୁଜୀବ ସେଇ ବର୍ଜ୍ୟବସ୍ତୁର ଅପଘଟନ କରି ତାକୁ ମାଟିରେ ମିଶାଇଥାଏ ଏବଂ ତାହା ଖତରେ ପରିଣତ ହୋଇଥାଏ। ଅନେକାଂଶରେ ଏହି ଖତକୁ ହିଁ ଜୈବିକ ସାର ବୋଲି କୁହାଯାଏ। ତୁମେ କୋଉ ଜୈବିକ ସାର କେବେ ଦେଖିଛ ପିଲେ? ଖତ ଦେଖିଛ ତମ ଗାଁରେ? ନିଶ୍ଚୟ ଦେଖିଥିବ। ଯେତେବେଳେ ତମର ଗାଈଠୁ ଗୋବର, ମୂତ୍ର ଏସବୁ ଆସୁଛି, ତାକୁ ବାଡ଼ି ପଟେ ଯେତେବେଳେ ଗୋଟିଏ ଜାଗାରେ ପକାଯାଏ, ତାହା ଗୋବର ଖତରେ ପରିଣତ ହୋଇଥାଏ। ଦେଖିଲ ମୋ ହାତରେ କ'ଣ ଅଛି ପିଲେ? ଦେଖିପାରୁଛ ସମସ୍ତେ? ଇଏ ହଉଛି ଗୋବର ଖତ। ଠିକ ସେହିପରି ତୁମେ ଆଉ ଗୋଟିଏ ଖତ ବିଷୟରେ ଶୁଣିଥିବ, ଆଗରୁ ତୁମେ ପଢିଛ ଜିଆ ଖତ ବିଷୟରେ। ତ ଏଇ ଗୋବର ଖତ, ଜିଆ ଖତ ଯେତେବେଳେ ଜମିରେ ଦିଆଯାଏ, ସେତେବେଳେ ଭଲ ଶସ୍ୟ ଉତ୍ପାଦନ ହୋଇଥାଏ। ଏଠି ଦେଖ ପିଲେ, ମୋ ହାତରେ କ'ଣ ଦେଖୁଛ? ତିନୋଟି ବିକର ଅଛି। ମୁଁ କିଛି ଦିନ ତଳେ ଏଇ ତିନୋଟି ଖାଲି ବିକର ନେଇଥିଲି। ସେଥିରେ ପ୍ରଥମ ବିକରରେ ମାଟି ନିଆ ହେଇଥିଲା, ଦ୍ୱିତୀୟ ବିକରରେ ମାଟି ସହିତ କିଛି ଖତ ମିଶେଇକି ନିଆ ହେଇଥିଲା ଏବଂ ତୃତୀୟ ବିକରରେ ମାଟି ସହିତ କିଛି ସାର ମିଶେଇକି ନିଆ ହେଇଥିଲା ଏବଂ ସେଥିରେ କିଛି ଧାନର ତଳି ଆଣି ମୁଁ ତିନୋଟି ଯାକରେ ରଖିଥିଲି। ସମାନ ପରିମାଣର ତଳି ଏଇ ତିନୋଟି ବିକରେ ରଖାଯାଇଥିଲା। ତା ସହିତ ଦରକାର ଅନୁସାରେ ପାଣି ମଧ୍ୟ ଦିଆହେଇଥିଲା ଏବଂ ସୂର୍ଯ୍ୟାଲୋକ ମଧ୍ୟ ଆକୁ ମିଳୁଥିଲା, କାରଣ ମୁଁ ଆକୁ ଉପଯୁକ୍ତ ସ୍ଥାନରେ ରଖିଥିଲି। ଯେତେବେଳେ କିଛି ଦିନ ପରେ ଆମେ ଦେଖିଲେ, ଦେଖ ଏଠି ଯୋଉ ଖାଲି ମାଟି ଥିଲା, ୟାର ଗଛ ଗୁଡ଼ିକ କେମିତି ବଢିଛି, ଖତ ଥିବା ମାଟିରେ ଗଛ କେମିତି ବଢିଛି ଏବଂ ଯୋଉଥିରେ ସାର ମିଶିଛି ତାର ଗଛ ଗୁଡ଼ିକ ଅପେକ୍ଷାକୃତ ହୃଷ୍ଟପୃଷ୍ଟ ହୋଇ ବଢିଛି। ତ ଏଥିରୁ ତୁମେ କ'ଣ ଜାଣିଲ ପିଲେ? ଯଦି ଖାଲି ମାଟି ବ୍ୟବହାର କରାଯାଏ, ନିଶ୍ଚୟ ଶସ୍ୟ ଉତ୍ପାଦନ କମ ହବ ଏବଂ ଖତ ଓ ସାରର ପ୍ରୟୋଗରେ ନିଶ୍ଚୟ ଉଦ୍ଭିଦକୁ ଭଲ ପୋଷକ ମିଳିଥାଏ ଏବଂ ଶସ୍ୟ ଉତ୍ପାଦନ ଅଧିକ ପରିମାଣର ହେଇଥାଏ। ଖତ ବିଷୟରେ ତ ଆଲୋଚନା ସରିଲା। ଚାଲ ପିଲେ, ଏବେ ସାର ବିଷୟରେ ଆଲୋଚନା କରିବା। ସାର କ'ଣ? ସାର ଏକ ରାସାୟନିକ ପଦାର୍ଥ ଯୋଉଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ଅଧିକ ପରିମାଣରେ ଥାଏ। ତୁମେ କେବେ ରାସାୟନିକ ସାର ଦେଖିଛ ପିଲେ? ଦେଖିଲ, ଏଇଠି ମୁଁ କ'ଣ ଧରିଛି? ଏଇଟା ହେଉଛି ୟୁରିଆ। ୟୁରିଆ ଏକ ରାସାୟନିକ ସାର। ଠିକ ସେହିପରି ଅନ୍ୟ କିଛି ରାସାୟନିକ ସାରକୁ ଦେଖିବା। ୟାର ନାଁ ହେଉଛି ସୁପର ଫସଫେଟ, ପଟାସ, ଇଏ ହେଉଛି ଗ୍ରୋମର। ଦେଖିବ ପିଲେ, ଏଇ ସାରଟି ପ୍ରାୟ ଦାନାଯୁକ୍ତ ହୋଇଛି। ଏଇଟା ହେଉଛି DAP, ଡାଇ ଆମୋନିୟମ ଫସଫେଟ। ତ ଆମେ କେଉଁ କେଉଁ ରାସାୟନିକ ସାର ସବୁ ଦେଖିଲେ? ୟୁରିଆ, ସୁପର ଫସଫେଟ ଏବଂ ପଟାସ। ଆଚ୍ଛା ପିଲେ, ୟୁରିଆରେ କେଉଁ ପୋଷକ ଅଧିକ ପରିମାଣରେ ଥାଏ? ଯବକ୍ଷାରଜାନ। ସୁପର ଫସଫେଟରେ ଫସଫରସ ଏବଂ ପଟାସରେ ପଟାସିୟମ, ଏହି ପୋଷକଟି ଅଧିକ ପରିମାଣରେ ଥାଏ। ତ ଯେତେବେଳେ ଉଦ୍ଭିଦକୁ ଯେଉଁ ପୋଷକ ଦରକାର ଅଧିକ ପରିମାଣରେ, ଚାଷୀ ସେହି ଅନୁସାରେ ସେହି ସାର ବ୍ୟବହାର କରିଥାଏ। କିନ୍ତୁ ଯେତେବେଳେ ତିନିଟା ଯାକ ପୋଷକ ଉଦ୍ଭିଦକୁ ଦରକାର, ସେତେବେଳେ ଚାଷୀ କେଉଁ ସାର ପ୍ରୟୋଗ କରିଥାଏ ଜାଣିଛ? NPK। NPK ମାନେ କ'ଣ? ଯବକ୍ଷାରଜାନ, ଫସଫରସ, ପୋଟାସିୟମ। ଏ ତିନୋଟି ଯାକ ପୋଷକ ଉଦ୍ଭିଦକୁ ମିଳିଥାଏ NPK ସାର ବ୍ୟବହାର କରିବା ଦ୍ୱାରା। ଆଚ୍ଛା, ଯଦି ସାର ପିଲେ ତାକୁ ଯେତିକି ଦରକାର ଉଦ୍ଭିଦକୁ ତାଠୁ ଯଦି ଅଧିକ ପରିମାଣରେ ବ୍ୟବହାର କରାଯିବ, ତେବେ ସୁବିଧା ହବ ନା ଅସୁବିଧା ହବ? ନିଶ୍ଚୟ ସେଇଟା ଫସଲ ପାଇଁ ହାନିକାରକ। କାରଣ ସାରକୁ ଯେତେବେଳେ ଅତ୍ୟଧିକ, ଆବଶ୍ୟକତା ଠାରୁ ଅଧିକ ପରିମାଣରେ ବ୍ୟବହାର କରାଯାଏ, ସେତେବେଳେ ଜମିର ଉର୍ବରତା ନଷ୍ଟ ହୁଏ, ଉର୍ବରତା ନଷ୍ଟ ହୋଇଥାଏ। ଆଉ କ'ଣ ଅସୁବିଧା ହୁଏ ପିଲେ? ମୃତ୍ତିକା ପ୍ରଦୂଷଣ ମଧ୍ୟ ହୋଇଥାଏ। ମୃତ୍ତିକା ପ୍ରଦୂଷଣ, ଉଦ୍ଭିଦ ଗୁଡ଼ିକ ଦୁର୍ବଳ ମଧ୍ୟ ହୋଇଥାନ୍ତି, ଦୁର୍ବଳ ଉଦ୍ଭିଦ। ସାର ପ୍ରୟୋଗ କରିବା ଦ୍ୱାରା ଉଦ୍ଭିଦକୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷକ ମିଳିଥାଏ, କିନ୍ତୁ ଖତ ପ୍ରୟୋଗ କରିବା ଦ୍ୱାରା ଉଦ୍ଭିଦକୁ ସବୁ ପ୍ରକାରର ପୋଷକ ମିଳିଥାଏ। ଆଉ କି ସୁବିଧା ହୁଏ ଖତ ପ୍ରୟୋଗ ଦ୍ୱାରା? ମୃତ୍ତିକାର ଜଳଧାରଣ କ୍ଷମତା ଅଧିକ ହୋଇଥାଏ ଏବଂ ମୃତ୍ତିକାର ମାନ ବଢିଥାଏ, ମୃତ୍ତିକାର ମାନ ବୃଦ୍ଧି ହୋଇଥାଏ। ଆଉ କ'ଣ ଉପାୟ ଅଛି ରେ? ବେଳେବେଳେ ତୁମେ ଦେଖିଥିବ ଜଣେ ଜଣେ ଚାଷୀ ଜମିରେ ଗୋଟିଏ ଫସଲ ବାରମ୍ବାର ଚାଷ କରିବେ, ସେମାନେ କେବେ ବି ଜମିକୁ ଖାଲି ପକେଇବେ ନାହିଁ। ତେଣୁ ଜମିର ଉର୍ବରତା ମଧ୍ୟ ନଷ୍ଟ ପାଇଥାଏ। ତେଣୁ ଜମିର ଉର୍ବରତା ରକ୍ଷା କରିବା ପାଇଁ ବେଳେବେଳେ ଚାଷୀକୁ ଗୋଟିଏ ଫସଲ ପରେ ଜମିକୁ କିଛି ଦିନ ପଡ଼ିଆ ପକେଇ ଆଉ ଗୋଟିଏ ଫସଲ ଚାଷ କରିବା ଆବଶ୍ୟକ। ଆସ ପିଲେ, ରାସାୟନିକ ସାର ଏବଂ ଖତ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି ସେସବୁ ଦେଖିବା। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏହା ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, କିନ୍ତୁ ଖତ ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ୍ ଏବଂ ପୋଟାସିୟମ ଆଦିରେ ପରିପୂର୍ଣ୍ଣ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ଥାଏ। ତ ଏସବୁ ଥିଲା ରାସାୟନିକ ସାର ଏବଂ ଖତ ମଧ୍ୟରେ ପ୍ରଭେଦ। ତ ପିଲେ, ମୋ ପାଇଁ ତମର ଗୋଟେ ଛୋଟିଆ ପ୍ରଶ୍ନ, କାହିଁ ମୋ ପ୍ରଶ୍ନର ଉତ୍ତର ଦେଲ? ଖତର କି କି ଉପକାରିତା ଅଛି ଟିକେ ଭାବିକି କହିଲ। ଆମେ ସବୁ ତ ଏବେ ପଢିଲେ, ଖତର କି କି ଉପକାରିତା ଅଛି? ଖତର କି ଉପକାରିତା ଥାଏ? ଖତ ମୃତ୍ତିକାର ମାନ ବଢାଇଥାଏ। ଆଉ କଣ କରିଥାଏ? ମୃତ୍ତିକାକୁ ଛିଦ୍ରଯୁକ୍ତ କରିଥାଏ। ଏହାଦ୍ୱାରା ମୃତ୍ତିକାରେ ଅଣୁଜୀବମାନେ ଭଲ ବଢିପାରନ୍ତି ଏବଂ ମୃତ୍ତିକାର ଜଳଧାରଣ କ୍ଷମତା ବଢିଥାଏ। ଖତ ଏବଂ ସାର କଥା ତ ଆଲୋଚନା କରିଲେ, ଚାଲ ଆଉ ଗୋଟେ ବିଶେଷ କଥା ଦେଖିବା, ଯୋଉଟା ହଉଛି ଫସଲ ପର୍ଯ୍ୟାୟ। ତମେ କେବେ ଫସଲ ପର୍ଯ୍ୟାୟର ନାଁ ଶୁଣିଛ ପିଲେ? ଫସଲ ପର୍ଯ୍ୟାୟ। ଫସଲ ପର୍ଯ୍ୟାୟର ଅର୍ଥ କଣ? ଗୋଟିଏ ଜମିରେ ଗୋଟିଏ ଫସଲ ବାରମ୍ବାର ଚାଷ ନ କରି ଯେତେବେଳେ ଫସଲ ବଦଳାଇ ଯାଇଥାଏ, ତାକୁ କୁହାଯାଏ ଫସଲ ପର୍ଯ୍ୟାୟ। ଉଦାହରଣ ପିଲେ, ଯଦି ଗୋଟିଏ ଜମିରେ ଜଣେ କୃଷକ ଧାନ ଚାଷ କରିବ, ସେ ବାରମ୍ବାର ଧାନ ଚାଷ ନ କରି ଧାନ ପରେ କିଛି ଡାଲି ଜାତୀୟ ଶସ୍ୟ ଯଥା ମୁଗ, ବିରି, ଶିମ୍ବ, ମଟର ଏସବୁ ଡାଲି ଜାତୀୟ ଶସ୍ୟ ଚାଷ କରିବ, ତେବେ ତାକୁ କୁହାଯାଏ ଫସଲ ପର୍ଯ୍ୟାୟ। ଏଇ ଡାଲି ଜାତୀୟ ଶସ୍ୟ ପରେ ପୁଣି ସେଇ ଚାଷୀ ଜମିରେ ଧାନ ଚାଷ କରିଥାଏ, ଆକୁ କୁହାଯାଏ ଫସଲ ପର୍ଯ୍ୟାୟ। ଏ ଫସଲ ପର୍ଯ୍ୟାୟର କି ଉପକାରିତା ଅଛି କହିଲ? କାରଣ ଧାନ ଯଦି ବାରମ୍ବାର ଜମିରେ ଚାଷ ହବ, ତେବେ ସେଠାରେ ଗୋଟେ ନିର୍ଦ୍ଦିଷ୍ଟ ପୋଷକ ଯୋଉଟାକି ଯବକ୍ଷାରଜାନ, ତାର ପରିମାଣ ହ୍ରାସ ପାଇଥାଏ। କାହାର ପରିମାଣ ହ୍ରାସ ପାଇଥାଏ? ଏନ୍ର ପରିମାଣ, ଯବକ୍ଷାରଜାନର ପରିମାଣ ହ୍ରାସ ପାଇଥାଏ। ସେହି ପୋଷକର ଅଭାବକୁ ପୂରଣ କରିବା ପାଇଁ ଡାଲି ଜାତୀୟ ଶସ୍ୟ ଚାଷ କରିବା ଦ୍ୱାରା ଜମିରେ ଏନ୍ର ପରିମାଣ ବଢିଥାଏ, ଏନ୍ର ପରିମାଣ ବୃଦ୍ଧି ହୋଇଥାଏ। କିପରି ପିଲେ? କାରଣ ଏହି ଡାଲି ଜାତୀୟ ଶସ୍ୟର ଚେରର ଗଣ୍ଠିରେ ରାଇଜୋବିୟମ ନାମକ ଏକ ବୀଜାଣୁ ଥାଏ। ସେ ବୀଜାଣୁର ନାଁ କଣ? ରାଇଜୋବିୟମ। ରାଇଜୋବିୟମ ବୀଜାଣୁ। ଏହି ରାଇଜୋବିୟମ ବୀଜାଣୁ ବାୟୁମଣ୍ଡଳର ଯବକ୍ଷାରଜାନକୁ ଆଣି ଏହି ଗଛର ଚେରର ଗଣ୍ଠିରେ ରଖିବାରେ ସାହାଯ୍ୟ କରେ। ତାପରେ ସେହି ନାଇଟ୍ରୋଜେନ ଉଦ୍ଭିଦର ପୋଷକ ଭାବେ ଗ୍ରହଣ ହୋଇଥାଏ। ଏଣୁ ସବୁବେଳେ ଧାନ ଚାଷ ପରେ ଜମିରେ ଡାଲି ଜାତୀୟ ଶସ୍ୟ ଚାଷ କରିବା ଆବଶ୍ୟକ। ତ ଏଇ ଥିଲା ଫସଲ ପର୍ଯ୍ୟାୟ। ପିଲାମାନେ, ଆଜି ଆମେ କଣ ସବୁ ଶିଖିଲେ? ଅଧିକ ଅମଳକ୍ଷମ ବିହନର ଲକ୍ଷଣ, ପାରମ୍ପରିକ ଓ ମଂଜିବୁଣା ଡ୍ରିଲିଂ ଯନ୍ତ୍ର, ଖତ ଓ ସାରର ପ୍ରୟୋଗ, ରାସାୟନିକ ସାର ଓ ଖତ ମଧ୍ୟରେ କି ପ୍ରଭେଦ ରହିଛି, ଖତର ଉପକାରିତା କଣ କଣ ଏବଂ ଫସଲ ପର୍ଯ୍ୟାୟ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କଲେ। ଆଗକୁ ଆହୁରି କିଛି ଦେଖିବା। ତ ଆଜି ପାଇଁ ଏତିକି। Bye bye.